ହ୍ୟାଲୋ, ହାଏ, ନମସ୍କାର। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ଆଜି ହେଉଛି ମାର୍ଗଶିର ମାସର ଦ୍ୱିତୀୟ ପାଳି, ମା ଲକ୍ଷ୍ମୀ ମାଙ୍କର ଦ୍ୱିତୀୟ ପାଳି। ଲକ୍ଷ୍ମୀ ମାଙ୍କୁ ନମସ୍କାର ସହିତ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆଜି ଯେହେତୁ ମୁଁ ଉପବାସ କରିନି, ସେଥିପାଇଁ ମୁଁ ଆଜି ଡ୍ରେସ୍ ଲାଗିଛି, ଧଳା ଶାଢ଼ୀ ଲଗେଇନି। ଭାଉଜ ଦୁଇ ଜଣ ଉପବାସ କରିଛନ୍ତି। ସାନ ଭାଉଜ ଠାକୁର ଘରେ ସବୁ ଠାକୁର ପୂଜା କରୁଛନ୍ତି, ଆଉ ବଡ଼ ଭାଉଜ ଏ ପାଖରେ ଫ୍ରଣ୍ଟ ସାଇଡ଼୍ଟା ଝୋଟି ଆଙ୍କୁଛନ୍ତି। ଆଉ ମୋତେ ମାନେ ତାଙ୍କ ଦୁଇ ଜଣ ଭାଉଜ ଦୁଇ ଜଣଙ୍କ ଆଜି ମାନେ ଠାକୁରର ଯେତିକି ଦାୟିତ୍ୱ ଭାଉଜ ଦୁଇ ଜଣଙ୍କର, ଠାକୁର ଦାୟିତ୍ୱ ସମ୍ଭାଳିବେ ଭାଉଜ ଦୁଇ ଜଣ। ଆଜି କିଚେନ୍ ଦାୟିତ୍ୱ ହେଉଛି ମୋର। କାଲି ରାତିଠୁ ଭାଉଜ ଦୁଇ ଜଣ କହିଲେଣି, କିଚେନ୍ ଯେତିକ ଦାୟିତ୍ୱ ତମର। ଛୁଆ ମାନେ ଖାଇବେ, ଭାଇ ଖାଇବେ, ମୁଁ ଖାଇବି, ଛୁଆ ସବୁ ଖାଇବେ, ଆଉ ଛୁଆ ଟିଫିନ୍ ନେବା ପାଇଁ ସବୁ ଦାୟିତ୍ୱ ମୋର। ଆଜି ଦିନ ଯାକ ଯେତିକି ସବୁ କିଚେନ୍ର ଯେତିକି ରୋଷେଇବାସ ଦାୟିତ୍ୱ ସବୁ ମୋର। ଘର କାମ ଯେତିକ ଭାଉଜ କରିବେ, ଯେଉଁଟା ରୋଷେଇବାସଟା ମୁଁ କରିବି, ଯେହେତୁ ଉପବାସ କରିଛନ୍ତି। ତାପରେ ଠାକୁର କାମ କରିବେ। ତାପରେ ସକାଳୁ ଉଠି ରେଡ଼ି ହେଇସାରିଲେଣି, ଖାଇନି କିଛି। ମୁଁ ସକାଳୁ ଟିକେ କଫି ବନେଇ ଦେଇ ପିଇ ଦେଇକିନି ଏବେ ଆସିଲି ତାଙ୍କ ପାଖକୁ। ଭିଡ଼ିଓ ଟିକେ କ୍ୟାମେରା ଟିକେ ପକେଇଦେବା କ'ଣ କରୁଛନ୍ତି। ସାନ ଭାଉଜ ଦେଖାଉଛି, ସାନ ଭାଉଜ ପାଖରେ ଠାକୁର ପୂଜା କରୁଛନ୍ତି, ବଡ଼ ଭାଉଜ ଝୋଟି ଦେଉଛନ୍ତି। ଦେଖିବା, ତାପରେ ମୁଁ ଯାଇ ରୋଷେଇ କରିବି କିଚେନ୍ ରୁମ୍ରେ। କାରଣ ମୁଁ ଏକା ଯେତେବେଳେ ରୋଷେଇବାସ କରେ, ମୁଁ ଭିଡ଼ିଓ ବନେଇ ପାରେନି। କାରଣ ଭିଡ଼ିଓ ଏକା ବନେଇଲା ମାନେ ଭାରି ବିରକ୍ତି ଲାଗେ, କାମ ଲେଟ୍ ହୁଏ, ଛୁଆମାନେ ସ୍କୁଲ ଯିବେ, ଠିକ୍ ଟାଇମ୍ରେ ଯାଇପାରିବେନି। ମଝିଆ ଭଉଣୀ ସେ ଅଫିସ୍ ଯିବ ଟିଫିନ୍ ନେଇ, ପୁଣି ଛୁଆମାନେ ସେ ଟିଫିନ୍ ନେଇ ସ୍କୁଲ ଯିବେ। ଏତେ କାମ ବନେଇ ପାରେନି। ମୁଁ ଯେତେବେଳେ ଏକା ରୋଷେଇ କରେ, ମୁଁ ଭିଡ଼ିଓ ଏତେଟା ବନେଇ ପାରେନି। କେବେ କେବେ ଯଦି ଟାଇମ୍ ଥାଏ, କିଛି କାହାର ଖାଇବା ଦାୟିତ୍ୱ ମୋ ଉପରେ ନଥାଏ, ଖୁସିରେ ବନଉଥାଏ ଯଦି, ତାହେଲେ ଭିଡ଼ିଓ ବନେଇଥାଏ। ଯଦି ଖାଇବା ଦାୟିତ୍ୱ କାହାର ଥାଏ ମୋ ଉପରେ, ତାହେଲେ ମୁଁ ଭିଡ଼ିଓ ବନେଇ ପାରେନି। କାହିଁକି ବ୍ୟସ୍ତ, ସମସ୍ତେ ଡାକୁଥିବେ, ଆମେ କ୍ୟାମେରା ପକାଉଥିବୁ, ମୁଁ ଏକା ବନେଇ ପାରେନି। ଆଜି ବନେଇ ହେବନି ଯେହେତୁ ଭିଡ଼ିଓ, ଯେଉଁଟା ସମ୍ଭବ ହେବ ସେଇଟା ବନେଇବି। ଲଞ୍ଚଟା ବନେଇ ପାରେ, କାହିଁକି ସେତେବେଳେ ଖାଇବା ଦାୟିତ୍ୱଟା ନଥାଏ ମୋ ଉପରେ। ଯାହା ରୋଷେଇ ହେବ, ଯେ ଆସିଲେ ଲେଟ୍ରେ, ଯେମିତି 3ଟା 4ଟା ବେଳକୁ ଛୁଆ ତ ଆସିବେ, ମୁଁ ଯାହା ଏକା ଖାଇବି ସେଇ ଯାହା। ଆଉ ଏଇ ସାଥେ ସକାଳ ବ୍ରେକଫାଷ୍ଟ ଭିଡ଼ିଓ ବନେଇ ହେବନି, କାରଣ ହେଉଛି ସମସ୍ତେ ମାନେ ବିଜି ଅଛନ୍ତି, ମାନେ ବ୍ୟସ୍ତ ଅଛନ୍ତି ଯିଏ ମାନେ ଖାଇକି କେମିତି ଅଫିସ୍ ଯିବେ ବୋଲି। ମାନେ ମଝିଆଣି ଅଫିସ୍ ଯିବ, ଭାଇ ବି ତାଙ୍କ ଅଫିସ୍ ଯିବେ, ଛୁଆ ବି ଟିଫିନ୍ ନେଇ ସ୍କୁଲ ଯିବେ। ସେଥିପାଇଁ ଭିଡ଼ିଓ ବନେଇ ହେବନି। କାହିଁକି ଭିଡ଼ିଓ ବନେଇଲା ମାନେ ଯାହାହେଲେ ଟିକେ ଟାଇମ୍ ଦରକାର, ଟିକେ ଅଧିକ ଟାଇମ୍ ଯିବ। ସେଥିପାଇଁ ଏତେ ବିଜି ସେଡ୍ୟୁଲ୍ ଭିତରେ ଭିଡ଼ିଓ ବନେଇବା ଅସମ୍ଭବ। ସମସ୍ତଙ୍କୁ କହି ହୁଅନ୍ତି, ଯଦି ବ୍ୟସ୍ତ ଥାନ୍ତେ, ମୁଁ ଯଦି ଭିଡ଼ିଓ ବନଉଥାନ୍ତି, କହି ହୁଅନ୍ତି। ସେଥିପାଇଁ ଯେତେବେଳେ ଫ୍ରି ଥାଏ, ମୁଁ ସେତେବେଳେ ଭିଡ଼ିଓ ବନାଏ। ଆଉ ଲଞ୍ଚରେ କେହି ନଥିବେ, ଖାଲି ଯା ମୁଁ ରୋଷେଇବାସ କରିବି। ଆସି ଖାଇଲା ବେଳକୁ ତାଙ୍କର 3ଟା ଖଣ୍ଡେ ଟାଇମ୍ ହେଇଯିବ, କିନ୍ତୁ ମୋତେ ଏବେ ସବୁ ରୋଷେଇ କରିବାକୁ ପଡ଼ିବ ଲଞ୍ଚରେ। ଆଉ ଲଞ୍ଚରେ ଖାଲି କେବଳ ମୁଁ ଘରେ ଖାଇବି। ଛୁଆ ଆସିଲା ବେଳକୁ 3ଟା। ଆଉ ମଝିଆ ଭଉଣୀ ଆସି ସେ ତ ଲଞ୍ଚ ନେଇଯିବ। ଭାଇ ବି ଏତେ ଲଞ୍ଚ କରନ୍ତିନି ଘରେ, ଯେବେ ଘରେ ଥାଆନ୍ତି ଲଞ୍ଚ କରନ୍ତି, ନହେଲେ ମାର୍କେଟରେ ଖାଆନ୍ତି। ଏମିତି ମୁଁ ଯାଉଛି। ଆଉ ଭଜାରେ କ'ଣ କରୁଛନ୍ତି ଟିକେ ଦେଖେଇ ଦେଉଛି। ଭାଉଜ ଦୁଇ ଜଣ ସକାଳୁ ସକାଳୁ ଉଠି ଠାକୁରଙ୍କ କାମରେ ଲାଗିଲେଣି। ସାନ ଭାଉଜ ପରା ଠାକୁର ପୂଜା କରୁଛନ୍ତି, ବଡ଼ ଭାଉଜ ଫ୍ରଣ୍ଟ ପଟ ସାଇଡ଼୍ରେ ଝୋଟି ଚିତା ଆଙ୍କୁଛନ୍ତି। ଏଇଟା ସେକେଣ୍ଡ ପାଳି ଝୋଟି। ଫାଷ୍ଟ ପାଳି ଝୋଟି ଭାଉଜ କାଟିଥିଲେ, ମୁଁ ଭିଡ଼ିଓ ବି ବନେଇଥିଲି। ସାଙ୍ଗମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ, ଫାଷ୍ଟ ଝୋଟିଟା ଭଲ ଲାଗୁଥିଲା ନା ସେକେଣ୍ଡ ଝୋଟିଟା ଭଲ ଲାଗୁଛି? ସେକେଣ୍ଡ ପାଳିର ଝୋଟି ମୋତେ ତ ଦୁଇଟା ଯାକ ବହୁତ ସୁନ୍ଦର ଲାଗୁଛି। ଯେ ଟାଇଲ୍ ଘର, ସେ ଚୁନା ଆଣର ଇଏ ହେଉନି, ଚିତାଟା ଜଣାପଡ଼ୁନି, ଗ୍ଲୋ କରୁନି। ଆଉ ଶୁଖିଲା ପରେ ବହୁତ ଗ୍ଲୋ କରୁଛି, ବହୁତ ସୁନ୍ଦର ଲାଗୁଛି। ଏଇ ଫ୍ରଣ୍ଟ ପଟରେ ଏଇଟା, ଏଇ ଡିଜାଇନଟା ଆଗ ଫାଷ୍ଟ ପାଳି ବି ଏଇ ଡିଜାଇନଟା ଭାଉଜ କାଟିଥିଲେ, ଏପାଳି ବି ଏଇ ଡିଜାଇନଟା କାଟିছে, ସେମ୍ ଡିଜାଇନ ଆଗଟା। ଏଇ ଯେ ବ୍ଲାକ୍ ଇଏ ଗ୍ରାନାଇଟ୍ରେ ପଡ଼ିଛି ଯେଉଁ, ଏଟା ସବୁ ଅଲଗା ଚେଞ୍ଜ ହେଇଛି ଡିଜାଇନ। ଭାଉଜ ଅନେଇ ଦେଲେ, ମୁଁ ଯେମିତି କହିନି ସୁନ୍ଦର ଦେଖାଯାଉଛି। ପଦ୍ମର ଦୁଇ ସାଇଡ଼ ପାଖଟା ଯାଇଛି ଆଉ। ବଢ଼ିଆ।
ସକାଳର ଠାକୁର ପୂଜା କାମ ଭାଉଜ ଦୁଇ ଜଣ ସରିଗଲାଣି। ତାଙ୍କ ଶେଷ କରିକି ତାଙ୍କର ଦୁଇ ଜଣ ଚନ୍ଦନ ସିନ୍ଦୁର ଲଗା ଲଗେଇଲେ। ବଡ଼ ଭାଉଜ ସାନ ଭାଉଜ ମଥାରେ ଲଗେଇଦେଲେ ଚନ୍ଦନ ସିନ୍ଦୁର, ସାନ ଭାଉଜ ବଡ଼ ଭାଉଜ ମଥାରେ ଲଗେଇଦେଲେ ଚନ୍ଦନ ସିନ୍ଦୁର। ମୁଁ ଚାଲିଲି ମୋ ଡ୍ୟୁଟିରେ, କାରଣ ଆଜି ମୋର କିଚେନରେ ମୋର ଢେର କାମ। ମୋତେ ସବୁ ବ୍ରେକଫାଷ୍ଟ ରେଡ଼ି କରିବାର ଅଛି ଛୁଆମାନଙ୍କ ପାଇଁ ଆଉ ଘରେ ସମସ୍ତଙ୍କ ପାଇଁ। ମୁଁ ଚାଲିଛି। ସମସ୍ତେ ଖାଇ ପିଇ ଯେଝା କାମରେ ଯେଝା ଗଲେ। ପିଲାମାନେ ଖାଇକି ଟିଫିନ୍ ନେଇଗଲେ ସ୍କୁଲ, ଆଉ ଭାଇ ଝିଅ ଖାଇକି ଅଫିସ୍ ନେଇଗଲେ ତାଙ୍କ ଟିଫିନ୍। ମୁଁ ଚାଲିଲି ମୋ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ ମୋର କଦଳୀ ଦୁଇଟା, ରୁଟି, ବାଇଗଣ ଭଜା ଆଉ ସୁଜି ଉପମା। ସକାଳୁ ସକାଳୁ ରୁଟି 2 ପିସ୍, କଦଳୀ ଦୁଇଟା, ତାର ବାଇଗଣ ଭଜା, ତାର ଉପମା, ସୁଜି ଉପମା। ବ୍ରେକଫାଷ୍ଟ ମୋର ଦେଖାଉଛି। ଏଇଟା ସୁଜି ଉପମା। ସୁଜିର କାଜୁ, ଖିସମିସ, ବାଦାମ, ଆଳୁ, ଏଇଟା ଗୋଟେ ଗୋଟେ ପଡ଼ିଛି ବିମ୍ ପଡ଼ିକିଣି ଉପମା ବନାଇଛି। ଆଉ ରୁଟି ଗୋଟେ ପିସ୍, 2 ପିସ୍ ଆଣିଛି, କଦଳୀ ଦୁଇଟା, ବାଇଗଣ ଭଜା। ଆଜିର ମୋର ବ୍ରେକଫାଷ୍ଟ ଖାଇବା ଦେଖିବା ଟେଷ୍ଟ କେମିତି ଲାଗୁଛି। ଟେଷ୍ଟ କରିବା ମାନେ ସୁଜି ଉପମା କେମିତି ଲାଗୁଛି। ବହୁତ ମସ୍ତ ହେଇଛି। ଏମିତି ଖାଇଛନ୍ତି କି ସୁଜି ଉପମା ଚାମଚା କଦଳୀ ଟିକେ ବଢ଼ିଆ ଲାଗେ। ମୁଁ ବି ଏମିତି କରୁଛି କି ଆମ ଘରେ ଯେତେବେଳେ ଅରୁଆ ଭାତ ହେଇଥାଏ, କଦଳୀକି ଅରୁଆ ଭାତରେ ଚକଟି ଖାଇଦେଇଛି କ୍ଷୀର ପକେଇକି। ଆଜିର ବ୍ରେକଫାଷ୍ଟ ଟିକେ ମୋର ହେଲ୍ଦି ହେଇଗଲା।
ଯେଉଁଦିନ ବ୍ରେକଫାଷ୍ଟରେ ଯଦି ମୋ ଜଳଖିଆ ମାନେ ହାଲକା ଖାଇଥାଏ, ଫ୍ରୁଟ୍ସ ଜିନିଷ ଖାଇଥାଏ, ତାହେଲେ ମୋର ପଖାଳ ସୁନିଶ୍ଚିତ ଖାଇବି। ଯଦି ବ୍ରେକଫାଷ୍ଟରେ ଯଦି ରୁଟି, ଉପମା ଏସବୁ ସବୁ ଭେରାଇଟି ପ୍ରକାର ଫ୍ରୁଟ୍ସ ସହିତ ରୁଟି, ଉପମା ଏସବୁ ଯଦି ହେଇଗଲା, ତାହେଲେ ମୁଁ ପଖାଳ ଏତେ ଖାଏନି, ପଖାଳଟା ଖାଏନି ଆଉ। ଆଜି ମୋର ଫ୍ରୁଟ୍ସ ସହିତ, ଫ୍ରୁଟ୍ସ ବି ବେଶୀ ନଥିଲା, କଦଳୀ ଦୁଇଟା ଖାଲି ଥିଲା ଆଉ ରୁଟି ଉପମା ଟିକେ ହେଲ୍ଦି ହେଇଗଲା, ଅଧିକ ଟିକେ ହେଇଗଲା। ଆଉ ପଖାଳ ଖାଇବିନି, ଏକା ଲଞ୍ଚରେ ଖାଇବି। ମୋର ତ ବ୍ରେକଫାଷ୍ଟ ସେୟାର କଲି ଆପଣମାନଙ୍କ ସହିତ। ଆପଣମାନେ ବ୍ରେକଫାଷ୍ଟରେ କ'ଣ କରିଥିଲେ କମେଣ୍ଟରେ ନିଶ୍ଚୟ କହିବେ। ଲଞ୍ଚ ରୋଷେଇ ମୋର ଷ୍ଟାର୍ଟ କରିଦେଲି। ଏପାରେ ଗୋଟେ ସାଇଡ଼୍ରେ ଭାତ ବସେଇଛି, ଆଉ ଗୋଟେ ସାଇଡ଼୍ରେ ବିମି ଆଳୁ ଭାଜୁଛି। ଭଜାଟା ହେଇଗଲାଣି। ମସଲା ଦିଆ ଭଜା ମୋତେ ଭଲ ଲାଗେ। ଆଜି ସବୁ ଯେତିକି ଆଇଟମ୍ ବନେଇଛି ମୋ ପସନ୍ଦର। ଏଥର ନୂଆ ବଡ଼ି ପରା ଲୋପା କରିଥିଲା, ଦେଇ ପଠେଇଛି ଆମ ଲାଗି। ସେଥିରୁ ଆଳୁ ପକାଇ ଆଜି ଝୋଳ କରିବା, ଟମାଟର ପ୍ଲେନ୍ ଝୋଳ। ଦୁଇଟା ଚୁରିବା। ଯେହେତୁ ଆଜି ଭାଉଜ ଦୁଇ ଜଣ ଉପବାସ କରିଛନ୍ତି, ଖାଇବେନି, ମା ଖାଇବେନି, ପିନ୍ଧି ଖାଇବେନି। ଆମେ ଛୁଆ ଚାରିଜଣ, ଭାଇ ତ ରହୁନାହାନ୍ତି ଘରେ, ହୋଟେଲ ଖାଲି ଦୁଇପହରେ ରୁହନ୍ତି ନାହିଁ। ଆମ ପିସ୍ ପୁରା ଚାରିଜଣଙ୍କ ଏକୁଟିଆ ହେଇଯିବ। ରୋଷେଇ କଲା ପରେ ଯଦି ଗରମ ପାଣି ଦିଆଯାଏ, ତରକାରୀ ଅଧିକ ଟେଷ୍ଟ ଆସେ। ମୁଁ ସବୁବେଳେ ରୋଷେଇ କଲାବେଳେ ଗରମ ପାଣି ହିଁ ଦିଏ। ବଡ଼ିଟା ପକାଇଦେବା। ଏ ସିଜିନ୍ର ପ୍ରଥମ ବଡ଼ି ଲୋପା ପାରିଥିଲା, ଦେଇ ପଠେଇଛି। ମୁଁ ଟିକେ ଆଳୁର ଗୋଟେ ପ୍ଲେନ୍ ଝୋଳ ବନେଇଦେବା। ଆଳୁ ବଡ଼ିରେ ଏଇଟା ଆଜି ଗୋଟେ ସିଜିନ୍ର ଫାଷ୍ଟ ବଡ଼ି ଆଜି ଆମେ ଖାଇଲୁ, କାରଣ ଆଜି ଲୋପା ଦେଇ ପଠେଇଥିଲା। ଆମର ବଡ଼ି ବିଛା ଯାଇନି, ମାର୍ଗଶିର ମାସ ଚାଲିଛି। ମାର୍ଗଶିର ମାସ ଲାଷ୍ଟ ଆଡ଼କୁ ବିଛା ଯାଇନି। ବଡ଼ି ଆସି ବିରି ଆସି ରହିଛି, ପରାଯାଇନି। ଲିପା ଦେଇଥିଲା। ଲିପା ବଡ଼ିରେ ଆଜି ଆଳୁ ଝୋଳ। ୱାଓ, ବାସିଲାଣି, ବହୁତ ସୁନ୍ଦର ବାସ୍ନା ଦେଉଛି। ଖାଇଲେ ଜଣାପଡ଼େ ଟେଷ୍ଟ କେମିତି।
ଆଳୁ ବଡ଼ି ଝୋଳ। ପିଲାମାନେ ଆସି ଖାଇଲା ବେଳକୁ 3ଟା 3:30 ଟାଇମ୍ ହେବ। ଆଉ ଥଣ୍ଡା ହେଇଯାଇଥିବ ତରକାରୀ ଭାତ। ମୁଁ ସେ ଆସିଲେ ଗରମ କରି ଖାଇବାକୁ ଦେବି, କିନ୍ତୁ ମୁଁ ଆଗେ ବାଢ଼ି ନେଇ ଆସିଲି ଗରମ ଗରମ ତରକାରୀ ସହିତ ଗରମ ଭାତ। ବଢ଼ାବଢ଼ି କଲି, ଖାଇବା ଷ୍ଟାର୍ଟ କରିବା। ସୀମାଳୁ ଭଜା। ଆଜିର ଲଞ୍ଚରେ ଗରମ ଭାତ। ଆଜି ପାଇଁ ସ୍ପେଶାଲ ମୋର ବଡ଼ି ଆଳୁ ଝୋଳ। ଏଟା ସୀମା ଆଳୁ ଭଜା, ସୀମା ବିମ୍ ଛୁଇଁ ଆଳୁ ଭଜା। ଏଇଟା ହେଉଛି ବଡ଼ି ଚୁରା। ଛୁଆଙ୍କ ପାଇଁ ସକାଳେ ବନେଇଥିଲି, ଏ ଟିଫିନରେ ନେବା ନାହିଁ ଆଳୁ ସୋୟାବିନ୍ ବଡ଼ି ଆଳୁ କଷା, ରୁଟି ଆଳୁ କଷା ନେଇଗଲେ। ଏଇଟା ଲଞ୍ଚରେ ଖାଇବା ପାଇଁ ବାହାରିଲେ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ଟା କମେଣ୍ଟଟା ନିଶ୍ଚିତ କରିବେ। ପାର୍ଟ 1 ସନ୍ଧ୍ୟାବେଳକୁ ଆସିବ ପାର୍ଟ।